ଦେଖନ୍ତୁ, ସରକାର ଆସିବାର ମାତ୍ର 13 ମାସ ହେଲା। ଆପଣ କମ୍ପେୟାର କରିବେ ଆଜ୍ଞା, 24 ବର୍ଷ, 60 ବର୍ଷ ଭର୍ସେସ୍ 13 ମାସ ଆପଣ କହିପାରନ୍ତି। ବଟ୍ 13 ମାସକୁ ଦେଖିବେ, 60 ବର୍ଷକୁ କମ୍ପେୟାର କରିବେ ବା 24-25 ବର୍ଷକୁ କମ୍ପେୟାର କରିବେ, ଏଇ ସରକାର ବହୁତ କିଛି କରିଛି। ଆପଣଙ୍କର ବିରୋଧୀ ଦଳ ଭଲ କଲେ କ୍ରିଟିସାଇଜ୍ କରିବେ, ଖରାପ କଲେ କ୍ରିଟିସାଇଜ୍ କରିବେ। କାମ ହେଲା ବିରୋଧୀ ଦଳର କ୍ରିଟିସାଇଜ୍ କରିବା। ଆପଣ ବିଗତ 24-25 ବର୍ଷକୁ ଯାଆନ୍ତୁ, କ'ଣ କ'ଣ ଘଟଣାମାନ ହେଇଛି। ଏଇ ନାରୀ ନିର୍ଯାତନା କଥା କହୁଛି, କେତେ ବେବିନାଠୁ ଆରମ୍ଭ କରି କ'ଣ କ'ଣ କେତେ କ'ଣ ହେଇଛି, ଛବିରାଣୀଠୁ ଆରମ୍ଭ କେତେ କ'ଣ ହେଇଛି ଆପଣ ଜାଣିଥିବେ ଆଉ କହିବେ। ସେମିତି ହେଉଛି, ଆମେ ବି ଇଏ କରୁଛୁ, ହେଉଛି, କିନ୍ତୁ ସରକାର ସବୁ ପ୍ରକାରେ ଚେଷ୍ଟା କରୁଛନ୍ତି କେମିତି ଏସବୁ ଲ ଆଣ୍ଡ ଅର୍ଡ଼ର ବା ଏସବୁ ନିର୍ଯାତନା ବନ୍ଦ ହେବ। ଅହରହ ଚେଷ୍ଟା କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ସେ କହୁଛନ୍ତି ସାର୍, ଗରିବଙ୍କ ପାଖରେ ଯୋଜନା ଠିକ୍ ସେ ପହଞ୍ଚୁନି ବୋଲି ଗୋଟେ ଛୁଆଟେ।
ଯୋଉଥିପାଇଁ ସେମାନେ ଶିଶୁକୁ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି।
ଆପଣଙ୍କର ନୁହଁ, ଏମିତି କେଉଁଠି ଆଇସୋଲେଟେଡ଼ କେସ୍ରେ ଆପଣ କିଏ ଫେବ୍ରିକେଟ୍ କରି କହୁଥିବ। ଗରିବକୁ ଯେତିକି ଯୋଜନା ହେଇଛି, ଏବେ ମୋତେ କହନ୍ତୁ, ଆପଣଙ୍କର ସୁଭଦ୍ରା ଯୋଜନା ଗରିବ ପାଖକୁ ଗଲା ନା ଧନୀ ପାଖକୁ ଗଲା? ଆପଣଙ୍କର ଏଇ ସରକାର ଆସିଲା ପରେ ବହୁତ ଆପଣ ଭୂତ କାର୍ଡ଼ ଇସ୍ୟୁ ହେଇଥିଲା, ଆପଣ ଜାଣିଥିବେ, ସମ୍ ଲାକ୍ସ ଭୂତ କାର୍ଡ଼ ଇସ୍ୟୁ ହେଇଥିଲା ବିଗତ ବର୍ଷରେ ଏବଂ ଆମ ସରକାର ଆସିଲା ପରେ eKYC କରି ପୁଣି ତାକୁ ଯେଉଁଠି ଦରକାର ହେଇଛି କାଟିଛନ୍ତି। ଆପଣଙ୍କର ଆଜି ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ଆମର ଏଜେଣ୍ଡା କହନ୍ତୁ ବା ପ୍ରତିଶ୍ରୁତି କହନ୍ତୁ, ମ୍ୟାନିଫେଷ୍ଟୋ, ଯେ ଚାଷୀମାନଙ୍କୁ 31,000 ଟଙ୍କା ଦେବା ପାଇଁ, ଏଇଟା କ'ଣ ଆପଣଙ୍କର କହିବେ ଯେ ନାଇଁ ଆଜ୍ଞା, ଇଏ ହେଇଛି, ନ ହେବା ଲୋକକୁ ମିଳିଯାଇଛି, ହେବା ଲୋକକୁ ମିଳିନି। ଆପଣଙ୍କର ଆଜ୍ଞା 60 ବର୍ଷ ନ ହେଇ ବହୁତ ଲୋକ ଭତ୍ତା ପାଉଥିଲେ। ଏଇ କିଛି ଦିନ ତଳେ ପେପରରେ ବି ଆସିଛି ଯେ
ଅଭିଯୋଗ ଆଜ୍ଞା ଯେ କି ଯେହେତୁ ଯୋଜନା ପହଞ୍ଚୁନି ବୋଲି ହିଁ ଏଭଳି ଘଟଣା ଘଟୁଛି।
ଆପଣ ଯୋଜନା ଶୁଣନ୍ତୁ, 60 ବର୍ଷର ଲୋକ ପାଇଛନ୍ତି। ମୁଁ ଗୋଟେ ଛୋଟିଆ କଥା ଟିକେ କହିବି। ଗୋଟିଏ ଜଣେ ଲୋକ ମୋଠି ଆସିଥିଲେ ଯେ ଆଜ୍ଞା, ମୋତେ 80 ବର୍ଷ ହେଲା ଆଉ ମୁଁ ଭତ୍ତା ପାଉନି। ତାକୁ ମୁଁ ଦେଖୁ ଦେଖୁ ଦେଖିଲି, ସିଏ ଯେତେବେଳେ ଭତ୍ତା ପାଇଥିଲା 60 ନୁହଁ, 50 ବର୍ଷରେ ଭତ୍ତା ପାଇଥିଲା। ମୁଁ କହିଲି କେମିତି? ନା ମୁଁ ଅମକ ମସିହାରେ ଭତ୍ତା ପାଇଥିଲି। ମୁଁ କହିଲି ତୁମ କାର୍ଡ଼ ଆଣ। ତା କାର୍ଡ଼ ଦେଖିଲି। ମାନେ ଏମିତି ବି ହେଇଥିଲା। ଆଉ ଆପଣ କହିବେ ନାଇଁ ହେବନି, ହେବ, ସେମିତି ବି ହେଇପାରିବ, ମୁଁ ମନା କରୁନି। କାହିଁକିନା ସବୁ ମନ୍ଥ ସରକାର ଯେଉଁ ସରକାର ରହନ୍ତୁ, ସେ ଚେଷ୍ଟା କରିବେ ଯେମିତି ଫେୟାର ୱେରେ ହେବ, କିନ୍ତୁ ତଳ ଲେଭେଲରେ କିଛି ଏପଟ ସେପଟ କରୁଛନ୍ତି।
ଶିଶୁ ବିକ୍ରି ଯୋଉ କଥାଟା କହୁଛନ୍ତି, ସେଇଟା କ'ଣ କହିବେ?
ଏଟା ବର୍ତ୍ତମାନ ତାକୁ ଏନକ୍ୱାରି ଷ୍ଟେଜରେ ଅଛି ଆଜ୍ଞା। Let the enquiry be published, ତାପରେ ଆପଣ ଜାଣିବେ, ସମସ୍ତେ ଜାଣିବେ ଆଜ୍ଞା। ସରକାର ସବୁବେଳେ ଚାହୁଁଛନ୍ତି କେମିତି ଆଜ୍ଞା, ମୁଁ କହୁଛି, ଗୋଟେ ସରକାର 25 ବର୍ଷ ରହିଥିଲା, 24 ବର୍ଷ ରହିଥିଲା। ଆମେ ଏବେ 13 ବର୍ଷ 13 ମାସ ହେଲା ମାତ୍ର ଆସିଲୁ। ଆମକୁ ଦରକାର ନାହିଁ କି ଆଉ 25 ବର୍ଷ ରହିବା ପାଇଁ। ଏଇଟା ବି ମନେ ରଖନ୍ତୁ, ଆମେ ବି ଯୋଜନା କରୁଛୁ 25 ବର୍ଷ ରହିବା ପାଇଁ। ତେଣୁକରି ସବୁ କ୍ଷେତ୍ରରେ ସରକାର is remaining as watch dog. ଗେରୁଆ ରଙ୍ଗ କହନ୍ତୁ ନା ଆପଣ, ସେମିତି ହୁଏ, ସେଇଗୁଡ଼ାକୁ ଆପଣ ଏଇଗୁଡ଼ାକୁ ଧରନ୍ତୁ ନା ଆଜ୍ଞା, ଏଗୁଡ଼ା ରାଜନୀତି କରିବା କଥା। ହଁ, ସେ କହିବେ, ବିରୋଧୀର କାମ ହେଲା ବିରୋଧ କରିବା। ଆପଣ ଶୁଣନ୍ତୁ ଆଜ୍ଞା, ଭଲ କରନ୍ତୁ ମନ୍ଦ କରନ୍ତୁ। ଆଚ୍ଛା, ସିଏ ତ ସବୁଯାକ ସବୁଜ ରଙ୍ଗ କରିଥିଲେ, ହଁ କି ନାହିଁ? ଏବେ ବି ଯାଆନ୍ତୁ, ବହୁତ ଇଏରେ ଗାଁ ଗହଳିରେ ମରା ହେଇଛି ଆମର ବିଗତ ସରକାରଙ୍କର ଫଟୋ, ବିଗତ ସରକାରଙ୍କ ମୁଖିଆଙ୍କ ଫଟୋ, ସବୁ ସବୁଜ କଲର୍। ତାହେଲେ ଆପଣ କ'ଣ କହିବେ ଏଥିରେ? ସେଗୁଡ଼ାକୁ ନାଇଁ ଆଜ୍ଞା। ଇଏ ତମେ କାହିଁକି କରୁଥିଲ ସବୁଜ କଲର୍? ଆଗ ସବୁଜ କଲର୍ ଥିଲା କି? ତମେ କାହିଁକି ସବୁଜ କଲର୍ କଲ? ଯଦି କରିଥିଲ, ବର୍ତ୍ତମାନ ତାକୁ ହଟାଗଲା, ତମେ କାହିଁକି କମ୍ପ୍ଲେନ୍ କରୁଛ? ଶୁଣନ୍ତୁ, opposition is not to be in opposition and criticize the government. Give the constructive criticism. Purely ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍, ଦଳର ଇଚ୍ଛା ସଦିଚ୍ଛା, ଯେଉଁମାନେ ଦଳରେ ଡିସିପ୍ଲିନ୍, କର୍ମଠ, ସେମାନଙ୍କୁ ହିଁ ବିଚାର କରାଯିବେ। ତେଣୁ ବିଚାର କରିବା ଲୋକ କିଏ? ଆଶା କରିବା ଲୋକ ମୁଁ ଆଶା କରିପାରେ, କିନ୍ତୁ ବିଚାର ଭଗବାନ ବିଚାର କଲେ ଆପଣଙ୍କର ହେବ। ଶୁଣନ୍ତୁ, ସମସ୍ତଙ୍କର ତ ଆଶା ଅଛି, ସେ କଥା ନାହିଁ। ଏମିତି ନାହିଁ ଯେ ଆମେ ଆମର birth right, it is not fundamental right, not birth right.
ଏତିକି ମୁଁ ଗର୍ବିତ, ଏଇ ଦଳ ମୋତେ ଠିକ୍ ସମୟରେ ଠିକ୍ ପୋଜିସନ୍ ଦେଇଛି। ସେଥିପାଇଁ ମୁଁ I am grateful to this party and my Chief Minister Shri Mohan Charan Majhi and my President Shri Manmohan Samal. ଆଜ୍ଞା ଶୁଣନ୍ତୁ, ଗଞ୍ଜାମ ସତ କଥା କହିଲେ ଗଞ୍ଜାମର କଣ୍ଟ୍ରିବ୍ୟୁସନ୍ ଅନ୍ୟ ଜିଲ୍ଲା ଅପେକ୍ଷା ପରଫର୍ମାନ୍ସ କଣ୍ଟ୍ରିବ୍ୟୁସନ୍ ଭଲ ଅଛି। ତ ଯଦି ଚାହିଁଲେ ସେମାନେ କରିପାରନ୍ତି, ନ କରିପାରିଲେ ବି ଆମର କିଛି କହିବାର ନାହିଁ ଅଧିକାର।